ଆସନ୍ତୁ ଜାଣିବା ଆଇପିଏଲକୁ ନେଇ ବଡ଼ ଅପଡେଟ୍। ଗତ ବୁଧବାର ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପିଲାଙ୍କ ପରି କେ.ଏଲ୍.ରାହୁଲଙ୍କୁ ଗାଳି ଦେଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ ସଞ୍ଜୀବ୍ ଗୋଏଙ୍କା। ଏ ନେଇ କେ.ଏଲ୍.ରାହୁଲ ଫ୍ୟାନ୍ସଙ୍କ ସୋସିଆଲ ମିଡିଆରେ ହଙ୍ଗାମା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କାହିଁକି ଗାଳି ଦେଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କ୍ରିକେଟ ପଡ଼ିଆ କିମ୍ବା କୌଣସି ଖେଳ ପଡ଼ିଆରେ କେବଳ ଦୁଇଟି କଥା, ବିଜୟ ଏବଂ ପରାଜୟ। ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ଲକ୍ଷ୍ନୌକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ହାଇଦ୍ରାବାଦ 10 ୱିକେଟ୍ ନେଇ ମ୍ୟାଚ୍ ଜିତିଥିଲା। ମ୍ୟାଚ୍ ଶେଷ ଆଡ଼କୁ ଏକ ଭିଡିଓ ସାମ୍ନାକୁ ଆସିଲା, ଯାହା ଦେଖିବା ପରେ ସମସ୍ତଙ୍କ ହୃଦୟ ଭାଙ୍ଗି ଯାଇଥିଲା। ପ୍ରଶଂସକମାନେ ଏହାକୁ ଆଦୌ ପସନ୍ଦ କରିନଥିଲେ। ଲକ୍ଷ୍ନୌ ଦଳର ମାଲିକ ସଞ୍ଜୀବ୍ ଗୋଏଙ୍କା କେ.ଏଲ୍.ରାହୁଲଙ୍କ ସାମ୍ନାରେ ଆସି ବହୁତ କ୍ରୋଧାନ୍ୱିତ ହୋଇଥିଲେ। କେ.ଏଲ୍.ରାହୁଲ ସଞ୍ଜୀବ୍ ଗୋଏଙ୍କାଙ୍କ ଆଗରେ ଚୁପଚାପ ଠିଆ ହୋଇ ଶୁଣୁଥିଲେ। ଗୋଏଙ୍କା କ୍ରୋଧାନ୍ୱିତ ଭାବରେ ତାଙ୍କୁ ପିଲାଙ୍କ ପରି ଗାଳି ଦେଉଥିଲେ। କେ.ଏଲ୍.ରାହୁଲ ଚୁପଚାପ ସବୁକିଛି ଶୁଣୁଥିଲେ ଏବଂ ଅନେକ ପ୍ରଶଂସକ ଏହି ଭିଡିଓକୁ ଅପ୍ରୀତିକର ମନେ କରିଥିଲେ। ଯିଏ ଏହାକୁ ଦେଖିଲା, ତାର ସହାନୁଭୂତି କେ.ଏଲ୍.ରାହୁଲଙ୍କ ସହ ଥିଲା। ଅନ୍ୟ ଜଣେ ଲେଖିଛନ୍ତି ଯେ ଏଲ୍ଏସ୍ଜି ମାଲିକ ଗୋଏଙ୍କା ଅଧିନାୟକଙ୍କ ପ୍ରତି ଅତ୍ୟଧିକ ଅପେଶାଦାର ଏବଂ ଅଶ୍ଳୀଳ ଆଚରଣ କରିଛନ୍ତି। ସମାଲୋଚନା ଏବଂ ନିରାଶା ପ୍ରକାଶ କରିବାର ସମ୍ମାନଜନକ ଉପାୟ ମଧ୍ୟ ଅଛି। ଜଣେ ପ୍ରଶଂସକ ଏପରି ଲେଖିଛନ୍ତି ଯେ କେ.ଏଲ୍.ରାହୁଲ କର୍ପୋରେଟ୍ କର୍ମଚାରୀଙ୍କ ପରି ସଭାରେ ଠିଆ ହୋଇଛନ୍ତି। ଗୋଏଙ୍କା କେ.ଏଲ୍.ରାହୁଲଙ୍କ ସହ ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ଏହା ସୃଷ୍ଟି ଦେଖାଯାଇଛି। ସେ ସନ୍ଦେହରେ ଏକ କର୍ପୋରେଟ୍ ମିଟିଂରେ ବସ୍ ଭଳି ଆଚରଣ କରୁଛନ୍ତି। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଏଥିରେ କୌଣସି ଦଳ ବଡ଼ କିମ୍ବା ଛୋଟ ପରାଜୟ ପାଇପାରନ୍ତି। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।